ବାବା, ମୁଁ କାଲି ରାତିରେ ଡରିଥିଲି, ମତେ ଟିକେ ଝାଡି ଦିଅନ୍ତୁ। ବାବା କହିଲେ କି ତୁ ଚାଲ, ମୁଁ ତମ ଘରକୁ ଯାଉଛି। ମୁଁ
ଯୁବତୀ ଜଣଙ୍କର ଅଭିଯୋଗ ଅନୁଯାୟୀ ଯୁବତୀ ଜଣେ ବାବା ପାଖକୁ ଯାଇଥିଲେ। ବାବାକୁ କହିଥିଲେ, ରାତିରେ ଡରି ଯାଇଥିଲି, ମୋତେ ଟିକେ ଝାଡ଼ି ଦିଅ ବୋଲି କହିଥିଲେ। ଯୁବତୀକୁ କହିଥିଲେ, ବାବା ଚାଲ, ତମ ଘରକୁ ଆସୁଛି କହିଥିଲେ। ତାପରେ ଯୁବତୀର ପଛ ପଛ ଆସିକି ଯୁବତୀ ଜଣଙ୍କ ଘରକୁ ଆସିଥିଲେ। ରୁମ୍ରେ ବସିବା ପାଇଁ ଦେଇଥିଲେ, ବସିଥିଲେ। ତାପରେ ତାଙ୍କର ମା ବାହାରକୁ ଯିବାରୁ ଯୁବତୀଙ୍କୁ କବାଟ ବନ୍ଦ କରିକି ଖଟରେ ତାକୁ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲିକି କହିଛନ୍ତି ଯୁବତୀ ଜଣଙ୍କ। ଏଇ କଥା ଆମେ କହୁନୁ ଆଜ୍ଞା, ଜଣେ ଯୁବତୀ କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ।
ବାବା, ମୁଁ କାଲି ରାତିରେ ଡରିଥିଲି, ମତେ ଟିକେ ଝାଡି ଦିଅନ୍ତୁ। ବାବା କହିଲେ କି ତୁ ଚାଲ, ମୁଁ ତମ ଘରକୁ ଯାଉଛି। ମୁଁ ଆସିଲି, ବାବା ମୋ ପଛେ ପଛେ ଆସିଲେ। ଆସିକି ମୋ ମା ତାଙ୍କୁ ଚେୟାର ଦେଲା ବସିବାକୁ, ଚେୟାର ଦେଲା ବସିବାକୁ। ତାପରେ ସେ ମତେ ଡାକିଲେ, କହିଲେ ଏଇଠି ଆସି ବସେ। ମୁଁ ବସିଛି। ତାପରେ ମୋ ମା ସେ ଘରକୁ ଯାଇଛି। ବାବା କହିଲେ, ତାପରେ ବାବା ମତେ କଣ କଲେ, କବାଟ ଦେଇଦେଲେ। ତ ମୁଁ କହିଲି ମତେ ଛାଡ। ସେ କହିଲେ କି, ତାପରେ ମୋ ପାଟି ବନ୍ଦ କରିକି ମତେ ଖଟ ଉପରେ ପକେଇକି ମୋ ସହିତ ଖରାପ କାମ କଲେ। ମତେ ଚିଲେଇଲେ। ମୋ ମା ଆସିଲା, ସେ ମୋ ମାକୁ ଧକ୍କା ମାରିଲେ। ମୋ ମା ପଡିକି ମୋ ମାର ଗୋଡ ଭାଙ୍ଗି ଯାଇଛି।